ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି ଏବଂ କଂଗ୍ରେସ। ଏନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ବିଧାୟକ ପ୍ରକାଶ ମାଝୀଙ୍କ ଇସ୍ତଫା ସହିତ ଗିରଫଦାରୀ ଦାବି କରାଯାଇଛି। ଅନ୍ୟପଟେ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ରାଜନୈତିକ ନାଟକବାଜି ଚଳାଇଥିବା ବିଜେଡି କହିଛି। ନବରଙ୍ଗପୁର ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ କହିଛନ୍ତି, ବିଧାୟକ ପ୍ରକାଶ ମାଝୀଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଥିବା ବେଳେ ଅସହିଷ୍ଣୁ ହୋଇ ବିରୋଧୀ ଦଳ ହୀନ ଚକ୍ରାନ୍ତ କରୁଛନ୍ତି। ଏହାକୁ କେବେ ସଫଳ ହେବାକୁ ଦିଆଯିବ ନାହିଁ।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଉଛୁ ଯେ ଏପରି ଯେଉଁମାନେ ଯୌନ କେଳେଙ୍କାରୀ ଭଳି ଘଟଣାରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ଝରିଗାଁ ବିଧାୟକ ପ୍ରକାଶ ମାଝୀ କରିଥିବା ଯୌନ କେଳେଙ୍କାରୀ ଘଟଣାର ଖୁଲାସା କରିଛୁ। ତାଙ୍କର ଯେଉଁ କର୍ମ, ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଆଶା କରୁଛି ଯେ ଏ ସରକାର ତୁରନ୍ତ ତାର ଇନକ୍ୱାରି କରି ଉପସ୍ଥାପନ କରିବେ ଏବଂ ମହିଳାଙ୍କୁ ନ୍ୟାୟ ଦେବେ।
ଗତକାଲିରେ ଯେଉଁ କଂଗ୍ରେସ ଆଉ ବିଜେପି ଯେଉଁ ଆପଣମାନଙ୍କୁ ଜରିଆରେ ଷ୍ଟେଟମେଣ୍ଟ ଦେଇଥିଲେ ଝରିଗାଁ MLA ପ୍ରକାଶ ମାଝୀଙ୍କ ବିରୋଧରେ, ସେଇଟା ସବୁ ଭିତ୍ତିହୀନ। କିଛି ରାଜନୀତିକ ବ୍ୟକ୍ତିତ୍ୱ ତାଙ୍କୁ ରାଜନୀତିରେ ଯେତିକି ଏବେ ସମ୍ପ୍ରସାରଣ ହେବାର ମନ୍ତ୍ରିମଣ୍ଡଳ ଅଛି, ତାକୁ ଆଖି ଆଗରେ ରଖିକରି ଏସବୁ କରିଛନ୍ତି।